Hello friends, hi, good morning. ଆର୍ ଏଇଟା ଦେଖ, ସକାଲର ଟାଇମ୍, ମଙ୍ଗଳବାର ଦିନ ସକାଲର ଟାଇମ୍, 7 ନି ବାଜିଥିତା, ମୁଇଁ ରାନ୍ଧବାର୍ ଘରକେ ଆସ୍ନି, ଭାତ ପାଏନ୍ ଟିକେ ବସେଇଦେନି ଆର୍ ଶାଗ୍ ବାଛୁଛେଁ। ଏଇଟା ସୋମବାର ଦିନେ ଘିନା ହେଇଥିଲା ଶାଗ୍। ତ ସୋମବାର ଦିନେ କିନି ପିଆଜ ଲେସୁନ୍ ନି ଖାଉଁ, ତ ଶାଗ୍ ନି ରାନ୍ଧି। ଆର୍ ମୋକେ ଭାଜି ଟିକେ ହେତ୍କି ଭଲ୍ ନି ଲାଗେ, ତ ମୁଇଁ ପିଆଜ ନି ପକାଲେ ଆର୍ ବଡ଼ି ନି ପକାଲେ ତ ବିଲକୁଲ ବି ନି ଖାଏ, ହେଥିର୍ ଲାଗି ନି ରାନ୍ଧିଥି। ଆର୍ ଆଜି ରାନ୍ଧୁଛେଁ। ତ ଫାଷ୍ଟ ଶାଗ୍କେ ବାଛି ଦଉଛେଁ। ଗାଧି କରି ଆସ୍ନି ଆର୍ କିଛି ନି କରିଥିତା, ଘର୍ ଦୁଆର୍ ବି ନି ବଣ୍ଡେଇଥିତା। ଏଇଟା ଡାଇରେକ୍ଟ ଗାଧନି ଆର୍ ରାନ୍ଧବାର୍ ଘରକେ ଏକା ଭାଗି ଆସ୍ନି ନା, ନି ଉଠିଥିତା। ନନୁର୍ ଦେହ ବି ଟିକେ ଭଲ୍ ନି ନା, ତାର୍ ବାପାର୍ ଦେହ ବି ଭଲ୍ ନି ନା, ତ ଟିକେ ଲେଟ୍ ହେଲା କେ ଉଠନେ। ନନୁକେ ରାତିନେ ଖୁବ୍ ମୁଡ଼୍ ଦରଦ ହଉଥିଲା, ତ ନି ଉଠିଥି କିଏ ବି। ତ ମୁଇଁ ହେଥିର୍ ଲାଗି ରାନ୍ଧବାର୍ ଘର୍ ଭାଗି ଆସ୍ନି ଆର୍ ରନ୍ଧା ବଢ଼ା କରବାର୍ ଲାଗି ରେଡ଼ି କରିଛେଁ। ତାର୍ପରେ ଦେଖ, ଏଇଟା ହେଇଯାଇଥିଲା ନା 8 ବଜା ଆଡ଼କେ ମୁଇଁ ଏଇଟା ରାନ୍ଧି ରୁନ୍ଧା ସାର୍ନି, ଭାତ ହେଇଥିଲା ନା, ତାର୍ପରେ ସାରୁ ବି ସିଝେଇ ଦେଇ ସାରିଥିନି। ତାର୍ପରେ ଏଇଟା ପରଟା ଟିକେ କରିଛେଁ, ନନୁ ଆସିଥିଲା। ପରଟା କିନି ସେ ଘିରଟା ନି ବନେଇଦେବୁ ମୋର୍ ଲାଗି, ମୋର୍ ଲାଗି ତେଲରଟା ବନେଇଦେବୁ ବୋଲି କହିଥିଲା। ସେ ଘିର ପରଟା ନି ଖେ, ଘିର କିଛି ବି ନି ଖେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ବଡ଼ମାନକେ ମୋର୍ ଜୁହାର, ସାନମାନକେ ଖୁବ୍ ସାରା ପ୍ୟାର। ମୁଇଁ ଯାଜ୍ଞସେନୀ ୱେଲକମ୍ କରୁଛେଁ ମୋର୍ ଚ୍ୟାନେଲରେ। ଆରୁ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ।
ହାଇ। ହାଇ।
ଆର ଆଜି ହେଇଗଲା ନା 3 ଅଗଷ୍ଟ, ଆର୍ ଏବେ ଟାଇମ୍ ହେଇଗଲା ନା 11:10 ହେଲା ନା। 9 ବଜା ତକ୍ ରାନ୍ଧନି। ଯେନ୍ ଭିଡ଼ିଓ ଅଛେ ସକାଲର ଭିଡ଼ିଓ, ହେଟା ସକାଲେ ରନ୍ଧା ବଢ଼ା ସରାନି, ଅଧା ସରେଛେ, ସବୁନି। ସାରୁ ରାନ୍ଧବାର ଅଛେ, ତ ସେଟା ଏବେ ରାନ୍ଧବି। ସରାନି ରାନ୍ଧି 9 ବଜେ ଟିଫିନ୍ ପତର ଯାହା କରବାର ଥିଲା କରିଦେନି, ଶାଗ ରାନ୍ଧନି, ଭାତ ରାନ୍ଧନି, ତାରପରେ ରୁଟି ବନେଇଦେନି, ଖାଇବାକେ ଦେଇଦେନି ସବୁ ଲୋକକେ। ତାରପରେ ନନୁର କ୍ଲାସ୍ ଷ୍ଟାର୍ଟ କନି। ରହନୁ ମା, ସବୁବେଳେ ଦୁଷ୍ଟ କେନ୍ତା ହେସୁ? ତାରପରେ ନନୁର କ୍ଲାସ୍ ଷ୍ଟାର୍ଟ ହେଇଗଲା, ନନୁକେ କ୍ଲାସ୍ କରାନି। ତାରପରେ କିନି 10 ବଜେ ତାର କ୍ଲାସ୍ ସରଲା। ତାରପରେ 10 ନୁ 11 ମୁଇଁ ପଢ଼େଇଦେନି। ଆରୁ ଏବେ ମୁହଁ ମୁହାଁ ଟିକେ ଧୋଇନି ଆର୍ କ୍ରିମ୍ ପାଉଡର ଟିକେ ଲଗାମି ବୋଲି ଆସିଛେ। ତାରପରେ ରନ୍ଧା ବଢ଼ା କରବି। ନନୁକେ ଟାଇମ୍ ନି ଦେଇ ପାରୁଛେଁ ବେଶୀ ଟାଇମ୍। ତ ନନୁ କିନି LKG ତେ ଆଡ଼ମିସନ୍ ହେଇଛେ ନନୁର। ତ ସେ ଆଗରନୁ କ୍ଲାସ୍ ହଉଛେ ନା ଛୁଆମାନଙ୍କର, ତ ଆଗରନୁ କ୍ଲାସ୍ ମାନେ ହେଇ ସାରିଲା ନା, ତାର କ୍ଲାସ୍ ମାନେ ହେଇ ସାରିଲା ନା ନନୁର। ରହ ଗୋ, ତାର କ୍ଲାସ୍ ମାନେ ହେଇ ସାରିଲା ନା ନନୁର, ତ ଆଗକେ ଆଗକେ ପଲେଇ ଯାଇଛେ ପାଠ ମାନେ, ସେ ହେତ୍କି ନି ଜାନବାର୍ ତା, ସେ ଏବେ କ୍ଲାସ୍ କରୁଛେ। ତ ତାକେ ଟିକେ ଅଧିକ ଟାଇମ୍ ଦେମି ବୋଲିକରି ଜଲ୍ଦି ରାନ୍ଧି ଦଉଛେଁ। ଜଲ୍ଦି ଏଚ୍ ଠାନୁ ଷ୍ଟାର୍ଟ କରିଛେଁ ଆର୍ ଥରେ ଜଲ୍ଦି ରାନ୍ଧବାରଟା। ଜଲ୍ଦି ଟିକେ ରାନ୍ଧବି ଆର ତାକେ 2 ଘଣ୍ଟା ଟାଇମ୍ ଦେବି ବୋଲଛେଁ। 10 ବଜା, 9 ବଜାନୁ 10 ବଜା ତକ୍ ତାର କ୍ଲାସ୍ ତି ଟାଇମ୍ ଦେବି, ଅନଲାଇନ୍ କ୍ଲାସ୍ ଯେନ୍ଟା ହେବା। ତାରପରେ 10ରୁ 11 ମୁଇଁ ପଢ଼ାବି ବୋଲି ଭାବିଛେଁ। ତ ହେଥିର୍ଲାଗି ଏକା ରନ୍ଧା ବଢ଼ା ସରେଇ ଦେନି ନା। ଆର୍ ଏବେ କୁରି କୁରା କୁରି ତ ହେଇଛେ ନା, କ୍ରିମ୍ ପାଉଡର ଟିକେ ଲଗେଇ ହେବି, ତାରପରେ ଯିବି ରନ୍ଧା ଘର। ଆର ସାରୁ ସିଝା ହେଇଛେ, ସାରୁ ସକାଲେ ସିଝେଇଥିନି, ହେଲେ ନି ସିଝିଥି, ତ ଏବେ ବସେଇ ଦେଇଛେଁ, ସେଟାକେ ରାନ୍ଧବି। ଆର ସେ କୁମଡ଼ା ଫୁଲ ବାଛିଛେଁ, ସେଟାକେ ଭାଜବି। ତାରପରେ କାମ ସରବା, ଆରୁ କାଣା କରମି। ଆର୍ ତାରପରେ ସନ୍ଧ୍ୟା ବେଲର କାମ ଆର୍ ଥରେ ଷ୍ଟାର୍ଟ ହେବା। ଆର୍ ସନ୍ଧ୍ୟା ବେଲେ ବି ନନୁକେ 2 ଘଣ୍ଟା ଦେବି ବୋଲି ଭାବୁଛେଁ। 2-2 ଘଣ୍ଟା, ସକାଲେ 2 ଘଣ୍ଟା, ସନ୍ଧ୍ୟା 2 ଘଣ୍ଟା, 4 ଘଣ୍ଟା ଦେବି ବୋଲଛେଁ। ଦେଖି ଯା ତୁ। ଯାଗୁ କେଟା?
ଅଜିତ ଚାଚା।
ଅଜିତ ଚାଚା। ଆଜି ଏମାନଙ୍କର ଦେହ ବି ଖରାପ ଅଛି। ଆଜି କେ କାଲି ଠାନୁ ଟିକେ ଭଲ୍ ନି ଲାଗବାର ବୋଲଥିନେ, ହେଲେ ଆଜି କିନି ଖୁବ୍ ଟିକେ ଭଲ୍ ନି ଲାଗବାର ବୋଲଛନ୍, ଜର ହେଇଯାଉଛି। ତ ସେମାନେ ବି ଶୋଇଛନ୍ ଏବେ। ଆର ମୁଇଁ ଘର ଘୁରା ସଫା କରିଦେଇଥିଲି ନା ସକାଲୁ, ପଲଙ୍କ ନେ ବେଡସିଟ୍ ନେ ଓଛାବାର, ଏବେ ଓଛେଇ ଦେବି, ତାରପରେ ରାନ୍ଧା ଘର ଯିବି, ରାନ୍ଧା ବଢ଼ା କରବି। ଆରୁ ସନ୍ଧ୍ୟା ବେଲେ ଏବେ ଭିଡ଼ିଓ ନି ବନେନା ବୋଲଛେ, ସନ୍ଧ୍ୟା ବେଲେ ଭିଡ଼ିଓ ଟିକେ ବନାବି ଆଜି। କେଁ ହଉଛୁ ମା, ଲାଇଟ୍ କେଁ ହେଲା ଅଫ୍ କରିଦଉଛୁ? ଆର୍ ନନୁର ଘଣ୍ଟା ଆନିଛେ ଯେ ସେ ଲାଇଟ୍ ଅଫ୍ କରିଦଉଛେ, ସବୁବେଲେ ଲାଇଟ୍ ଅଫ୍ କରିଦଉଛେ। ଆର୍ ଘଣ୍ଟା ତି ଲାଇଟ୍ ଜଲଉଛେ ସବୁବେଲେ। ତାର ଘଣ୍ଟା ଅନ୍ଧାର ଦିଶଲେ ଲାଇଟ୍ ଅଧିକ ଜଣା ପଡୁଛେ। ତାର୍ ସେଥିନେ ମାନେ ସେ ପ୍ରିନ୍ସେସ୍, ତାରପରେ ବାର୍ବି କେଁ କେଁଟା ମାନେ ବାହାରୁଛେ। ପକେଇଦେଲୁ କି ନି? କେଁ ଦୁଷ୍ଟ ହଉଛୁ ଗୋ? ତ ବାର୍ବି କାଣା ମାନେ ବାହାରୁଛେ, ତ ସବୁବେଲେ ଲାଇଟ୍ ଅଫ୍ କରିଦଉଛେ। ନାଇଁ, ମୁଇଁ ତୋକେ ନି ଦେଖା।
ଦେଖ, ଦେଖ ଫ୍ରେଣ୍ଡ, ଦେଖ।
ଦିଶୁଛେ।
ୱାଓ।
ଆପଣମାନକେ ଦେଖେଇ ଦଉଛେ ନନୁ ଘଣ୍ଟା କେନ୍ତା ଜଲୁଛେ ଯେ ଦେଖ।
ଦେଖ।
ହେ ବାଟେ ଦେଖାଲେ ଶୁଣୁ।
ଦେଖ।
ଚଷମା ପିନ୍ଧି ବାଲି। ଦେଖିଲ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଅନ୍ କରିଦେବା।
ଲାଇଟ୍ ଅନ୍ କର।
ଦେଖିଲ।
ତ ତାର ଘଣ୍ଟା ତି ଲାଇଟ୍ ଜଲୁଛେ ବୋଲିକିନି ସେ ଖାଲି ଲାଇଟ୍ ମନକେ ଅଫ୍ କରିଦଉଛେ, ଅନ୍ଧାର କରୁଛେ, ଝରକାର କବାଟ ମନକେ ବନ୍ଦ କରିଦଉଛେ, ଅନ୍ଧାର କରୁଛେ ଆର୍ ଲାଇଟ୍ ଜଲେ ଜଲେ ଖେଲୁଛେ ଖାଲି ସବୁବେଲେ। ଆର୍ ପାଠ ନି ପଢ଼ବାର୍, ଏଜ୍ ମାଡ଼ ଖାଇଲା ପାଠ ପଢ଼ବାର୍ ଲାଗି। କେତେ କାନ୍ଦଲୁ ଧନ? କେଁ ବୋଲି କାନ୍ଦଲୁ? କେଁ ବୋଲି କାନ୍ଦଲୁ? ତୁଇ ମାରବୁ, ମୁଇଁ ନି ଆସେ, ତୁଇ ମାରବୁ, ମୁଇଁ ନି ଆସେ ବୋଲୁଥିଲା ନନ୍ହୁ। ମାର ଖାଇଲା ଯେ। ଆଜି ଗୁଟେ ରାଇମ୍ସ କେ କିନି ମୁଇଁ 1 ଘଣ୍ଟା, 1.5 ଘଣ୍ଟା ପଢ଼େଇଦେମି ଗୁଟେ ରାଇମ୍ସ କେ। 1.5 ଘଣ୍ଟା ତି କମ୍ ସେ କମ୍ 50, 60, 100 ଥର ବି ପଢ଼େଇଥିମି, ହେଲେ ନି ଜାନଲା, ତ ସେଥିର୍ ଲାଗି ମାଡ଼ ଖାଇଲା ନନ୍ହୁ। ଆର ଏବେ ମୁଇଁ ଟିକେ କ୍ରିମ୍ ପାଉଡର ଲଗେଇସି ଫ୍ରେଣ୍ଡସ୍, ତାରପରେ ଯିମି ରାନ୍ଧବାର୍ ଘର୍। ଆର ଦେଖାବି, କାଣା ଦେଖାବି, ସାରୁ ରାନ୍ଧଲାଟା ସନ୍ଧ୍ୟା ବେଲେ ଭିଡ଼ିଓ ବନାବି ନା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆର ଟାଇମ୍ ହେଇଗଲାନା, ଏବେ 8 ବାଜିଗଲାନା। ମୁଇଁ ଆର ସନ୍ଧ୍ୟା ବେଲେ କିଛି ଭିଡ଼ିଓ ନି ବନେଇଥି, ଅଲଗା ଭିଡ଼ିଓ ଗୋଟେ ସୁଟ୍ କନି। ତ ଏଇ ପଢୁଥିବା, ଭିଡ଼ିଓ ଯେତେବେଲେ ସୁଟ୍ କରୁଛେଁ ବୋଲେ ଜାନବା, ଆପଣମାନଙ୍କର ସାଙ୍ଗେ କଥା ହେନି ସେ ନର୍ଦି ଆସବା। ପଢୁଛେ ଏବେ, ଆର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେନି, ଭିଡ଼ିଓ ଷ୍ଟାର୍ଟ କଲା କେ ସେ ଭାଗି ଲେଖବାରଟାକେ ପଢୁଛେ ବସନା, କେନ୍ଟା ଲେଖୁଛୁ ତୁଇ କହିଦେ ତାନେ।
ଅ, ଆ, ଇ, ଈ, ଓ, ଔ।
ଇ, ଉ, ଉ।
ଉ, ଉ।
ଯେ ହିନ୍ଦୀରଟା ଲେଖୁଛୁ କି ନି? ହିନ୍ଦୀର ଅ ଆ ଲେଖୁଛୁ ମୋର୍ ଶୁନ ଶୁନା।
ହିନ୍ଦୀରଟା ଅ ଆ ଲେଖୁଛେ।
ମୋ ଧନ ହିନ୍ଦୀର ଅ ଆ ଲେଖୁଛେ। ରନ୍ଧା ବଢ଼ା
ନାଇଁ ଲେଖୁତି। ପାସରି ଯାଇଥିଲି, ତ ଏବେ ଲେଖୁଛେ, ଆଜି ଲେଖୁଛେ।
ଆର ସନ୍ଧ୍ୟା ବେଲେ କିଛି ଭିଡ଼ିଓ ନି ବନେନା, ଅଲଗା ଭିଡ଼ିଓ ଗୋଟେ ବନାଲି। ତାରପରେ କିନି ସନ୍ଧ୍ୟା ବେଲେ ଆର୍ ବନେଇ ଦିତା, ଏମାନର ଦେହ ଟିକେ ଖରାପ ଅଛି, ମୁଇଁ ଆପଣମାନକେ ସେ ଭିଡ଼ିଓରେ କହିଥିଲି। ତ ହେଥିର୍ଲାଗି ଏକା ସନ୍ଧ୍ୟା ବେଲେ କିଛି ଭିଡ଼ିଓ ନି ବନେଇନା। ଆର ଭିଡ଼ିଓ ଅଧା ହେଇଥିଲା, ତ କେନ୍ତା କରି ଭିଡ଼ିଓକେ ଏଣ୍ଡ କରବି ବେଲେ ଅଧା ଭିଡ଼ିଓ ଭଲ୍ ନି ଲାଗିନା ଭିଡ଼ିଓ ଦେବ ବେଲେ। ତ ଏବେ କିନି ସେ ମୁଇଁ କଡିର ରେସିପି ଗୋଟେ ବନେଇ କରି ଦେଖାବି ଆପଣମାନକେ। ହେନ୍ତି ତ କେତେ ଲୋକ୍ ବନଉ ବି ଥିବେ। ହେଲେ କିନି ମୁଇଁ କେବେ ବି ମୋର୍ ଚ୍ୟାନେଲରେ ସେ ରେସିପି ନି ଦି। ରହ ମା, ରହ। ସେ ରେସିପି କେବେ ବି ନି ଦେଇଥି, ତ ଆଜି ଦେଇଦେବି ସେ ରେସିପି। ଆଜି ବନଉଛେ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି ଭାବିନି। ଆର ଏବେ ସବୁ ସରେଇ ଦେଇଛେ, ଖାଲି କିନି ସବୁ ସରେଇ ଦେନି ଆର୍ ମୋବାଇଲ ଆନି ଆସିଥିନି, ତ ଭିଡ଼ିଓ ଏଇ ଲୋକନ୍ ଷ୍ଟାର୍ଟ କରିଦେସି ବେନି ଆର୍ ଆପଣମାନଙ୍କ ସାଙ୍ଗେ କଥା ହେଇ ଦଉଛେ। ଆର କିନି ମୋର୍ ମୁଡ୍ କିନି ଯେତେ ଉପି ହଉଛେ ଯେ ନି କହ, ପୁରା ଢେଣା ଢେଣା ଖୁଜୁଛେ ହେଥିଲାଗି। ଆର ମୁଇଁ ବେଶୀ କଥା ନି ହେନା ଫ୍ରେଣ୍ଡସ୍, ଭିଡ଼ିଓ ଲମ୍ବା ହେଇଯିବା ବେଶୀ କଥା ହେମି ବେଲେ। ତ ଚାଲ ରାନ୍ଧବାର୍ ଘର୍ ଯିମୁ, ଆର ମୁଇଁ ଦେଖେଇଦେମି କଡିର ରେସିପି। ଆର୍ ଆମର ଇନେ କିନି କଡି ଏବେ ପୁରା ମହଙ୍ଗା, ନି ମିଲବାର୍ ବେଲେ ପୁରା ଟିକେ ଟିକେ ମିଲୁଛେ, 20 ଟଙ୍କାର ଆନବ ବେଲେ ଭାଗ ବି ନି ହେବାର୍। ତ ସେଇଟା ଆନଛନ୍ ଏମାନେ, କରିଦେବି ଏବେ, ଆର୍ ଆପଣମାନଙ୍କ ସାଙ୍ଗେ ରେସିପି ବି ସେୟାର କରିଦେବି। ଏନେ ଦେଖ, ମୁଇଁ କଡି ଇଟା ସିଝେଇ କରି ରଖିଛେଁ, ଆର୍ ଏତ୍କି ଟିକେ ଏକା କଡି ହେଇଛେ, ଏବେ ଏଇଟାକେ ବନାବି। ତ ଆପଣମାନେ ଦେଖିନିଅନ୍ ରେସିପି। ଆର ରେସିପି ଆପଣମାନକେ ଯଦି ଭଲ୍ ଲାଗଲା ବେଲେ କିନି ଆପଣମାନେ ବି ଘରେ ଟ୍ରାଏ କରବେ, ବନାବେ, ଆର କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜଣାବେ। ତ ଫ୍ରେଣ୍ଡସ୍ ଦେଖ, ଏବେ ରାନ୍ଧବାର୍ ଘର୍ ଆସିଯାଇଛେଁ, ଆର୍ ଇଟା କଡିକେ ସିଝେଇ କରି ଭଲ୍ କରି ଧୋଇଦେନି, ତାରପରେ ସିଝେଇ ଦେନି ଆର୍ ରଖିଛେଁ, ଥଣ୍ଡା ହେଇଯାଇଥିଲା ନା। ତ ଏବେ କିନି ମୁଇଁ ଗରମ ଥିଲେ ତ କରିନି ହେ, ତ ଥଣ୍ଡା ହେଇଯାଇଥିଲା ନା। ଆର୍ ତାରପରେ ଏବେ ମୁଇଁ କିନି ଇଟା ଚୋପି ଦେମି ଟିକେ ପଥର ତି, ଟିକେ ଗୁଲା ଗୁଲା ଥିଲେ କିନି ହେତ୍କି ଭଲ୍ ନି ହୁଏ, ତ ଟିକେ ଟିକେ ଚୋପି ଦେବି। ଟିକେ ଚୋପି ଦେଲେ କିନି ଭଲ୍ ହେସି। ଖୁବ୍ ବଡ଼୍ ବଡ଼୍ ଥିଲେ ବି କଡି ମାନେ ଇଟା ଘରେ ବନାଲାଟା ନି, ସେ ଘିନଲାଟା ତ ଟିକେ ବଡ଼୍ ବଡ଼୍ ବି ଥିଲା, ହେଥିର୍ଲାଗି କିନି ଟିକେ ଚୋପି ଦଉଛେଁ। ଆର ଚିପି ଚିପି କିନି ରଖିଦେବି ଇଟାକେ ଚୋପି କରି। ଆର ଇଟା କିନି ଇଟା ନନ୍ହୁ ଆର୍ ମୋର୍ ଖୁବ୍ ପସନ୍ଦ, ଏନ୍ତି କରି କଡି କଲେ। ଏନ୍ତି ସାଦା ରାନ୍ଧଲେ ଆମେ କଡି ନି ଖାଉଁ କେବେ ବି, ନନ୍ହୁ ବି ନି ଖାଏ, ମୁଇଁ ବି ନି ଖାଏ, ମୋକେ ବି ଭଲ୍ ନି ଲାଗେ କଡି। ଆଗର୍ନୁ ତ ମୁଇଁ ବିଲକୁଲ କଡି ଏକା ନି ଖାଉଥି, ହେଲେ ଯେବେଠାନୁ ଏନ୍ତି କରି ଭାଜୁଛୁଁ କିନି, ମୁଇଁ ମୋର୍ ମାମୁଁ ଘର୍ ତି ଏନ୍ତିଟା ଦେଖିନି, ଏନ୍ତି କରି ଭାଜବାରଟା ଖୁବ୍ ଦିନେ, ଏବେ ନି ସେ, ମୁଇଁ ବିହା ନି ହେଇଥି ତା ହେତ୍କି ବେଲେ।
ଆର ଇଟା ଜାନ୍ନି ତ ମୁଇଁ ହେଦିନ ଏନ୍ତି କରି ଭାଜ୍ସି। ଏନ୍ତି କରି ଭାଜ୍ଲେ ଏକା ମୋକେ ଭଲ୍ ଲାଗ୍ସି କର୍ଡି। ଆର୍ ଆମର୍ ଗାଁ ଥି ଥିଲା ବେଲେ କିନି ମୁଇଁ କେବେ ବି ଏନ୍ତି ଆମ ଘର୍ କର୍ଡି ଆନ୍ଲେ ଯେବେ ବି ଏନ୍ତି କରି ଏକା କରୁଁ। ବେଲେ ଆମର୍ ସାଇଡ଼୍ କିନି ଆମର୍ ଟିକେ ଜଙ୍ଗଲ୍ ଏରିଆ ମୋର୍ ମା ଘର୍ ବାଟେ, ତ ହେନେ ମିଲି ଯାଏସି କର୍ଡି। ତ ଏନ୍ତା କରି ଭାଜ୍ବ ବେଲେ କିନି ଖୁବ୍ ନି ହୁଏ ନା କର୍ଡି, କମ୍ କର୍ଡିକେ ଭାଗ୍ ନି ହୁଏ। ତ ଟିକେ ଅଧିକ୍ କର୍ଡି ହେଲେ ଏନ୍ତି ରେସିପି ବନାବ ବେଲେ କିନି, ଇ ରେସିପି ବନାବ ବେଲେ ଭଲ୍ ହେସି। ତ ମା ଘର ଆଡ଼େ କିନି ଖୁବ୍ ମିଲେ କର୍ଡି, ତ ଆମେ ଏନ୍ତି କରି କରି ଭାଜି ଭାଜି ଖାଉଁ ଖାଲି କର୍ଡିକେ। ହେଲେ ଇନେ କିନି ହେତ୍କି କର୍ଡି ନି ମିଲେ ନା, ଖୁବ୍ କର୍ଡି ନି ମିଲେ, କମ୍ କର୍ଡି ଇନେ କିନି ଘିନି କରି ଖାଇବାର୍ଟା। ଆର ଖୁବ୍ କମ୍ ଦେସନ୍ ଇନେ, 20 ଟଙ୍କାରେ ଘିନବ ବେଲେ ବି କିନି ଶାଗ୍ ନି ହେଇ ଏଇଟା 20 ଟଙ୍କାରେ। ତ ହେନ୍ତି ହେସି, ହେଥିର୍ଲାଗି ଇନେ ଟିକେ ହେତ୍କି ଭଲ୍ କରି ଆମେ କର୍ଡି ନି ମିଲେ, ଏନ୍ତି ଇ ରେସିପି ନି ବନଉ କର୍ଡିର ଭଲ୍ କରି। ଆର ଏବେ ଟିକେ ଅଧିକ ରେଟ୍ ହେଇଛେ ବୋଲି ଟିକେ କମ୍ ମିଲୁଛେ। ଆର କେତେ ଦିନ ଗଲେ ଟିକେ ଅଧିକ ମିଲ୍ବା, ଟିକେ ବର୍ଷା ଭଲ୍ କରି ହେଲେ କିନି ଅଧିକ ମିଲ୍ବା। ତ ହେତ୍କି ବେଲେ ଟିକେ ଟିକେ କର୍ସୁଁ ଆର୍ ଖାଏସୁଁ ଏନ୍ତିଟା। ତ ଦେଖ, କର୍ଡିକେ ଚୋପି ଦେନି, ପେନ୍କେ ଚିପି ଦେନି, ତାର୍ ପରେ ଚଉଲ୍ ଗୁଣ୍ଡ ଦେଇଦେନି, ସେଥିନେ ନୁନ୍ ଦେଇଦେନି, ଆର୍ ମସଲା ଟିକେ ବି ଦେଇଦେନି, ହଲ୍ଦି ଟିକେ ଦେଇଦେନି ଆର୍ ଚଟକି ଦେନି। ତାର୍ ପରେ ଏବେ ଗୋଲା ଗୋଲା ବନେଇଦେମି ତାର୍ ଆର ଛାନିଦେବି ଏବେ। ଆର ଚାହିଁଲେ ଏଥିନେ କିନି ଧନିଆ ପତର୍, ତାର୍ ପରେ ଜିରା ଟିକେ, ତାର୍ ପରେ କଞ୍ଚା ମରିଚ ଦେଲେ ବି ହେସି। ମୁଇଁ କଞ୍ଚା ମରିଚ ନି ଦି, ନନ୍ହୁ ନି ଖେଇ ପାରବେନି। ଆର ତାର୍ ପରେ କିନି ଜିରା ବି ନି ଦି, ଆର ଧନିଆ ପତର୍ ଆମର୍ ତିନି ଥି ତ ନି ଦି। ତାର୍ ପରେ ଦେଖ, ତେଲ୍ ଗରମ ହେଇଯାଇଥିଲା ନା ହେତ୍କି ଭିତରେ, ତ ମୁଇଁ ଛାନି ଦଉଛେଁ। ଆର ହାତେ ପେନ୍ ଟିକେ ହେନି ଆର ଛାନି ଦଉଛେଁ। ଆର୍ ଇଟା କିନି ଚଉଲ୍ ଗୁଣ୍ଡ ନି ଥିଲେ ଚଉଲ୍କେ ବାଟି କରି କଲେ ବି ଭଲ୍ ହେସି। ଚଉଲ୍ ବାଟ୍ଲା ବେଲେ ସେ ମରିଚ ଟିକେ, ତାର୍ ପରେ ଜିରା ଟିକେ, ଲେସୁନ୍ ଟିକେ ଦେଇ ଦେଇ କରି ଚଉଲ୍ ତି ବାଟି କରି ଚଉଲ୍ ବାଟ୍ଲା ଚଉଲ୍ ତି ବି କଲେ ହେସି। ହେଲେ ମୁଇଁ ମୋର୍ ପାଖେ ଚଉଲ୍ ଗୁଣ୍ଡ ଥିଲା, ତ ଚଉଲ୍ ଗୁଣ୍ଡ ତି କରିଦେନି ନା। ଆର୍ ଏବେ ଛାନି ଦଉଛେଁ ଦେଖ। ଆର ମୁଇଁ ଆମର୍ ଝରା କିନି ଭାଙ୍ଗି ଯାଇଛେ, ହିଟି ଯାଇଛେ, ନି ଭାଙ୍ଗି। ତ ମୁଇଁ ଝରା ବି ନି ବଦଲାବାର୍ କେନ୍ଟା ଆମର୍ ଗାଁକେ ଭଲ୍ କରି ଏବେ ନି ଆନବାର୍ ନା ବିକି। ଆଗେ ଗାଁକେ ବୁଲେଇ ଆନନ୍, ଏବେ କିନି ସେ ଲକଡାଉନ୍ ମାନେ ହେଲା ହେତ୍କି ଭଲ୍ କରି ନି ଆନବାର୍, ତ ମୁଇଁ ନି ରଖବାର୍ ନା। ତାର୍ ପରେ ଦେଖ, କର୍ଡିକେ ଛାନିଦେନି। ଆର୍ ଇଟା ମାଖନ୍ ଫୁଲ୍ ସକାଲେ ଆନି ଦେଇଥିନେ, ସକାଲେ ନି ଭାଜି ପାରିନା, ଟାଇମ୍ ନି ହେଲା। ତ ଏବେ ସନ୍ଧ୍ୟା ରାତିନେ ଛାନି ଦଉଛେଁ। ଆର ଏଇଟାକେ ବି, ଏଇ କର୍ଡିକେ ବି ତାୱାତି ଭାଜିଲେ ବି ହେସି। ତାୱାତି ମୁଇଁ ଅଲଗା ଦିନେ ତାୱାତି ଭାଜ୍ସି, ଏଜ୍ ଟାଇମ୍ ହେଇଯାଇଥିଲା ନା, ତ ସେ ମୁଇଁ କିନି କାଣାନୁ ଛାନିଦେନି, ଛାନିଦେଲେ ଜଲ୍ଦି ହେଇଯାଏସି। ତାର୍ ପରେ ଦେଖ, ରେଡ଼ି ହେଇଗଲା ଖାଏବାକେ କର୍ଡି ଭଜା। ତାର୍ ପରେ ଫୁଲ୍ ଭାଜିଥିନି ଆର ଆଲୁ ଝୋଲ୍ କରିଥିନି, ଦେଲ୍ ନି କରିନା। ତ ଫ୍ରେଣ୍ଡସ୍, ରେସିପି କେନ୍ତା ଲାଗଲା ଯେ କମେଣ୍ଟ କରବେ, ଆର୍ ଭଲ୍ ଲାଗଲେ କିନି ଲାଇକ୍ ଗୋଟେ କରିଦେବେ। ବାଏ ଫ୍ରେଣ୍ଡସ୍, ଦେଖାବା ଗୋଟେ ନୂଆ ଭିଡ଼ିଓରେ।